ନିଜ ସ୍କୁଲରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଚଳିତ ବର୍ଷ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବୋର୍ଡ ସଭାପତି ରାମଶିଷ ହାଜରାଙ୍କ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ଚଳିତ ବର୍ଷ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେଇ ବୋର୍ଡ ସଭାପତି ସୂଚନା ଦେଇଥିବା ବେଳେ ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। କିଭଳି ଭାବରେ କରୋନା କାଳରେ ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ତାକୁ ନଜରରେ ରଖି ହୁଏତ ଏଭଳି ନିଷ୍ପତ୍ତି ନିଆଯାଇଥିବା ନେଇ କୁହାଯାଇପାରେ।
ତା ଦେହରେ ବି ଆମେ କୋଭିଡ଼ର ଯାହା ଗାଇଡ଼ଲାଇନ୍ ସବୁ ପାଳନ କରିଥିଲୁ, ଏବେ ବି ସେମିତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ବସିକି ପରୀକ୍ଷା ଦେବେ। ସବୁ ଗାଇଡ଼ଲାଇନ୍ ମାନେ ଅଲ୍ ଡିଟେଲ୍ସ, କୋଭିଡ଼ର ଡିଟେଲ୍ ଗାଇଡ଼ଲାଇନ୍ ସବୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ ପରୀକ୍ଷା ବେଳକୁ, ତାକୁ ପାଳନ କରିବା ପାଇଁ ଏକ୍ଜାମିନେସନ୍ ସେଣ୍ଟରରେ। ହଁ, ସେଟା ଟାଇମ୍ ଟୁ ଟାଇମ୍ ଆମେ ତାଙ୍କୁ ଅପଡ଼େଟ୍ କରୁଛୁ ଏବଂ ଟାଇମ୍ ଟୁ ଟାଇମ୍ ତାଙ୍କୁ ଇନଷ୍ଟ୍ରକ୍ସନ୍ ବି ଆମର ଇସ୍ୟୁ ହେଉଛି ବୋର୍ଡ଼ ତରଫରୁ। Thank you.
ତାଜା ସୂଚନା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ରହିବା ଏବଂ ଯାତାୟାତର ଅସୁବିଧା କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। 100 ମାର୍କ ବଦଳରେ 80 ମାର୍କର ପରୀକ୍ଷା ହେବ ଏବଂ ଛାତ୍ରଛାତ୍ରୀ ନିଜ ବିଦ୍ୟାଳୟରେ ହିଁ ପରୀକ୍ଷା ଦେବେ। ପ୍ରତ୍ୟେକ ବର୍ଷ ମାଟ୍ରିକ ପରୀକ୍ଷାର ସେଣ୍ଟର ବିଭିନ୍ନ ସ୍କୁଲରେ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ କରୋନା କାଳରେ ବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ, ଯାତାୟାତର ଅସୁବିଧାକୁ ଦୃଷ୍ଟିରେ ରଖି ନିଜ ସ୍କୁଲରେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଉଛି। ଏବଂ ବଡ଼ କଥା ହେଉଛି, 100 ମାର୍କ ନୁହେଁ ବରଂ 80 ମାର୍କରେ ଏଥର ଛାତ୍ରଛାତ୍ରୀ ପରୀକ୍ଷା ଦେବେ ନେଇ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ପରୀକ୍ଷା ନିରୀକ୍ଷଣରେ ଅନ୍ୟ ସ୍କୁଲର ଶିକ୍ଷକମାନେ ରହିବେ। ଏନେଇ ମଧ୍ୟ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପରୀକ୍ଷା ନିରୀକ୍ଷଣରେ ଅନ୍ୟ ସ୍କୁଲର ଶିକ୍ଷକ ନିୟୋଜିତ ରହିବେ। କରୋନା ପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ରହିବା ଓ ଯାତାୟାତର ଅସୁବିଧା କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 100 ବଦଳରେ 80 ମାର୍କର ପରୀକ୍ଷା ହେବ ଏବଂ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେଇ ବୋର୍ଡ ସଭାପତି ରାମଶିଷ ହାଜରା ସୂଚନା ଦେଇଛନ୍ତି।
ପରୀକ୍ଷା ତ ଆମର ମେ 3ରୁ ମେ 15 ପର୍ଯ୍ୟନ୍ତ ପରୀକ୍ଷା ହେବ। ଆଉ ୟା ଭିତରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସେଲ୍ଫ ସେଣ୍ଟର ହେବ। ଯେଉଁ ସ୍କୁଲରେ ପିଲା ପାଠ ପଢ଼ୁଥିବେ, ସେଇ ସ୍କୁଲରେ ସେମାନେ ପରୀକ୍ଷା ଦେବେ, ଆଉ କିନ୍ତୁ ଅଲଗା ସ୍କୁଲର ଟିଚରମାନେ ଆସି ପରୀକ୍ଷା ଇନଭିଜିଲେସନ୍ କରିବେ। ତାପରେ ଆଉ ଆମର ବି ଆଜି ଆମେ ପରୀକ୍ଷାର ଯେଉଁ ସବୁ ସବଜେକ୍ଟର ପରୀକ୍ଷାର ଯେଉଁ ପ୍ୟାଟର୍ନ ଆଉ subject wise distribution of mark ଯାହାକୁ କହନ୍ତି, କେଉଁ ବିଷୟରେ କେଉଁ ପ୍ରକାର ପ୍ରଶ୍ନ କେତେ ନମ୍ବରର ପଡ଼ିବ, ସେ ବିଷୟରେ ବି ଆମେ ଆଜି ଆମର ୱେବସାଇଟ୍ରେ ଅପଲୋଡ଼ କରିଛୁ। ସେଟାକୁ ଆପଣ ରେଫର୍ କରିପାରିବେ। ପିଲାମାନେ ସେ ଅନୁସାରେ ପ୍ରସ୍ତୁତ ହେଇକି ପରୀକ୍ଷା ଦେଇପାରିବେ। 50 ମାର୍କ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିବ, ମାନେ ଅବଜେକ୍ଟିଭ ପରୀକ୍ଷା ହେବ 50 ମାର୍କର, ସବଜେକ୍ଟିଭ ପରୀକ୍ଷା ହେବ 30 ମାର୍କର। ସେ ଯେଉଁ 30 ମାର୍କ ଅଛି, ସେ 30 ମାର୍କରେ ଯାହା ପାଇବ ତାକୁ 50 ମାର୍କକୁ କନଭର୍ଟ କରାଯିବ, ସୋ that କି ପିଲାର ଭ୍ୟାଲୁଏସନ୍ଟା ସେଇ ସବଜେକ୍ଟରେ 100 ମାର୍କରୁ ଯାହା ପାଇବା କଥା ସେ ପ୍ରୋପୋର୍ସନେଟଲି ପାଇବ। ନିଜ ସ୍କୁଲରେ ତ ଏଇ କୋଭିଡ଼କୁ ଆଖିରେ ରଖିକି ସେ ଡିସିସନ୍ ନିଆହେଇଛି। ଆଉ ଅଲଗା ପାଖ ସ୍କୁଲରୁ ଆସିକି ଟିଚରମାନେ ସେଠି ଇନଭିଜିଲେସନ୍ କରିବେ। ନିଜ ସ୍କୁଲର ଟିଚରମାନେ ସେଇ ପିଲାଙ୍କୁ ଇନଭିଜିଲେସନ୍, ପରୀକ୍ଷା ଇନଭିଜିଲେସନ୍ କାମ, ପରୀକ୍ଷା କାମରେ ଇନଭଲ୍ଭ ହେବେନି। ଅଲଗା ସ୍କୁଲରୁ ଟିଚରମାନେ ଆସିକି ଇନଭଲ୍ଭ ହେବେ ପରୀକ୍ଷା ଇଏରେ। ଏ ବିଷୟରେ ଆମେ ଡିଟେଲ୍ ଗାଇଡ଼ଲାଇନ୍ ଆମେ ବୋର୍ଡ଼ ତରଫରୁ ଜାରି କରିବୁ। ଡିଷ୍ଟାନ୍ସ ତ ରହିବ କୋଭିଡ଼ ଅନୁସାରେ ଯାହା ଆମର ଡିଷ୍ଟାନ୍ସ, ଯେମିତି ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ହେଇଥିଲା, ତା ଦେହରେ ବି ଆମେ କୋଭିଡ଼ର ଯାହା ଗାଇଡ଼ଲାଇନ୍ ସବୁ ପାଳନ କରିଥିଲୁ, ଏବେ ବି ସେମିତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ବସିକି ପରୀକ୍ଷା ଦେବେ। ସବୁ ଗାଇଡ଼ଲାଇନ୍ ମାନେ ଅଲ୍ ଡିଟେଲ୍ସ, କୋଭିଡ଼ର ଡିଟେଲ୍ ଗାଇଡ଼ଲାଇନ୍ ସବୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ ପରୀକ୍ଷା ବେଳକୁ, ତାକୁ ପାଳନ କରିବା ପାଇଁ ଏକ୍ଜାମିନେସନ୍ ସେଣ୍ଟରରେ। ହଁ, ସେଟା ଟାଇମ୍ ଟୁ ଟାଇମ୍ ଆମେ ତାଙ୍କୁ ଅପଡ଼େଟ୍ କରୁଛୁ ଏବଂ ଟାଇମ୍ ଟୁ ଟାଇମ୍ ତାଙ୍କୁ ଇନଷ୍ଟ୍ରକ୍ସନ୍ ବି ଆମର ଇସ୍ୟୁ ହେଉଛି ବୋର୍ଡ଼ ତରଫରୁ। Thank you.
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ସବିଶେଷ ତଥ୍ୟ ରଖାଯାଉଛି ବର୍ତ୍ତମାନ ସମୟରେ ଏବଂ ଚଳିତ ବର୍ଷ ନିଜ ସ୍କୁଲରେ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେବେ। କିନ୍ତୁ ବଡ଼ କଥା ହେଉଛି, ନିଜ ସ୍କୁଲର ଶିକ୍ଷକ ନୁହଁ, ବରଂ ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବରେ ନିୟୋଜିତ ହେବେ। ଏସବୁ ଭିତରେ ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷାରେ 100 ମାର୍କ ବଦଳରେ 80 ମାର୍କରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ଏବଂ ମାର୍କିଂର ପୁରା ପ୍ରକ୍ରିୟା କେମିତି ରହିବ ସେ ନେଇ ମଧ୍ୟ ତଥ୍ୟ ରଖାଯାଉଥିଲା। ବୋର୍ଡ ସଭାପତି ମଧ୍ୟ ଏନେଇ ସୂଚନା ଦେଉଥିଲେ। ଏସବୁ ଭିତରେ କରୋନା ସଂକ୍ରମଣ, ଛାତ୍ରଛାତ୍ରୀଙ୍କର ରହିବା ଏବଂ ଯାତାୟାତରେ ଅସୁବିଧାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସ୍ପଷ୍ଟ କରାଯାଉଛି। ତେବେ କରୋନା ପାଇଁ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ତାକୁ ଗୁରୁତ୍ୱ ଦିଆଯାଇ ଏଭଳି ନିଷ୍ପତ୍ତି ନିଆଯାଇଥିବାର କଥା ସାମ୍ନାକୁ ଆସୁଛି। 100 ମାର୍କ ବଦଳରେ 80 ମାର୍କରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 50 ମାର୍କ ଅବଜେକ୍ଟିଭ, 30 ମାର୍କର ସବଜେକ୍ଟିଭ ପରୀକ୍ଷା ରହିବ। ମାଟ୍ରିକ ପରୀକ୍ଷାକୁ ନେଇ ଅନେକ ପ୍ରକାରର ଆଶଙ୍କା ପୂର୍ବରୁ ପ୍ରକାଶ ପାଇଥିବା ବେଳେ ମାଟ୍ରିକ ପରୀକ୍ଷାକୁ ନେଇ କିଛି ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପରୀକ୍ଷା ନିଜ ସ୍କୁଲରେ ଦେବେ ଛାତ୍ରଛାତ୍ରୀ, ଅନ୍ୟ ସ୍କୁଲରେ ସେଣ୍ଟର ପଡ଼ିବ ନାହିଁ। କିନ୍ତୁ ଅନ୍ୟ ସ୍କୁଲର ଶିକ୍ଷକମାନେ ଇନଭିଜିଲେଟର ବା ପରୀକ୍ଷା ନିରୀକ୍ଷକ ଭାବରେ ନିୟୋଜିତ ହେବେ। ଅଧିକ ଆଲୋଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଆଶଙ୍କା ପୂର୍ବରୁ କରାଯାଉଥିଲା ଯେ ଛାତ୍ରଛାତ୍ରୀ କେମିତି ପରୀକ୍ଷା ଦେବେ, କେଉଁଠି ପରୀକ୍ଷା ଦେବେ, ହୁଏତ ତା ଉପରୁ ବା ସେଇ ଆଶଙ୍କା ବର୍ତ୍ତମାନ ଦୂର ହୋଇଛି, ଯେତେବେଳେ ସ୍ପଷ୍ଟ ହେଉଛି ଯେ ନିଜ ସ୍କୁଲରେ ପରୀକ୍ଷା ଦେବେ, କିନ୍ତୁ ଶିକ୍ଷକ ଅନ୍ୟ ସ୍କୁଲର ଆସିବେ ଏବଂ ନିରୀକ୍ଷକ ଭାବରେ ସେମାନେ ନିୟୋଜିତ ହେବେ।
ସ୍ୱସ୍ତିକା, ଦେଖନ୍ତୁ, କୋଭିଡ ସଂକ୍ରମଣ ଆଶଙ୍କାକୁ ନଜର ରଖି ଚଳିତ ଥର ମ୍ୟାଟ୍ରିକ ପରୀକ୍ଷାରେ ଯେଉଁ ଗୋଟିଏ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିଛି, ତାହା ହେଉଛି କି ପିଲାମାନେ ଆଉ ଅନ୍ୟ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବାକୁ ଯିବେ ନାହିଁ, ସେମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ଅର୍ଥାତ୍ ଯେଉଁ ସ୍କୁଲର ପରୀକ୍ଷାର୍ଥୀ ସେଇ ସ୍କୁଲ ହିଁ ପରୀକ୍ଷା କେନ୍ଦ୍ର ରହିବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ 80 ମାର୍କ କଥା କୁହାଯାଉଛି କି 100 ମାର୍କ ବଦଳରେ 80 ମାର୍କର ପରୀକ୍ଷା କରାଯିବ, ଇଏ 80 ମାର୍କର ଢାଞ୍ଚା କିଭଳି ରହିବ ତାହା କିଛି ଦିନ ମଧ୍ୟରେ ବୋର୍ଡ଼ର ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ରହିବ, ଯାହାଦ୍ୱାରା ସାଧାରଣ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟ ଇଏ 80 ମାର୍କର ଯେଉଁ ଷ୍ଟ୍ରକ୍ଚର କିଭଳି ରହିବ ସେ ବିଷୟ ଜାଣିପାରିବେ। ଏସବୁ ବାଦ ରହିଲା, ଯେଉଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ, ଅର୍ଥାତ୍ ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ, ହେଲେ ସେଠାରେ କିଭଳି ସେମାନଙ୍କ ଭିତରେ ସାମାଜିକ ଦୂରତା ରହିବ, ସେମାନେ କିଭଳି ହ୍ୟାଣ୍ଡ ସାନିଟାଇଜେସନ୍ କରିବେ, ମାସ୍କ ବ୍ୟବହାର କରିବେ, ଏସବୁ ବିଷୟ ମଧ୍ୟ ବୋର୍ଡ଼ର ୱେବସାଇଟ୍ରେ ଇନଷ୍ଟ୍ରକ୍ସନ୍ ଭାବେ ଉଲ୍ଲେଖ ରହିବ। ଏସବୁ ବାଦ ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଆଗକୁ ଆସୁଛି ଏବଂ ଏହି ମ୍ୟାଟ୍ରିକ ପରୀକ୍ଷାରେ ଯେଉଁ ଯେଉଁ କର୍ମଚାରୀମାନେ ନିୟୋଜିତ ହେବେ, ପରୀକ୍ଷା କେନ୍ଦ୍ର ଡ୍ୟୁଟିରେ ରୁହନ୍ତୁ, ଅର୍ଥାତ୍ ପରୀକ୍ଷା କେନ୍ଦ୍ର ଭିତରେ ନିରୀକ୍ଷକ ହିସାବରେ ରୁହନ୍ତୁ, ଇଏ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଭାବେ ବୁଝାଇ ଦିଆଯିବ କି ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ କୋଭିଡ କଟକଣାକୁ ନଜର ରଖି କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ସେ ବ୍ୟବସ୍ଥାକୁ କିଭଳି ଢଙ୍ଗରେ ପାଳନ କରାଯିବ। ଇଏ ସବୁକିଛି ତାଙ୍କୁ ନିୟମିତ ବ୍ୟବଧାନରେ ବୁଝାଇ ଦିଆଯିବ, ଯାହାଦ୍ୱାରା ମ୍ୟାଟ୍ରିକ ପରୀକ୍ଷା ପରିଚାଳନା ଯେଉଁମାନେ ନିୟୋଜିତ ହେବେ ସେମାନେ ସୁଚାରୁ ରୂପେ ପରୀକ୍ଷାକୁ ତୁଲାଇ ପାରିବେ। ଏବଂ ଏହା ବାଦ ବୋର୍ଡ଼ ସଭାପତି ଯାହା କହିଛନ୍ତି କି ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଥିଲେ, କିଭଳି ପରୀକ୍ଷାର୍ଥୀମାନଙ୍କୁ ସୁବିଧା ହେବ, କିଭଳି ଅଭିଭାବକମାନେ ଚିନ୍ତାରେ ରହିବେ ନାହିଁ। ଏବଂ ମୋଟ କଥା ହେଉଛି, ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଗୋଟେ କ୍ୟାରିୟରର ମୂଳଦୁଆ, ତେଣୁ ଏହି ମ୍ୟାଟ୍ରିକ ପରୀକ୍ଷା କୌଣସି ସ୍ଥିତିରେ ମଧ୍ୟ କିଭଳି ବନ୍ଦ ନ ହୁଏ କିମ୍ବା ଏଥିରେ କୌଣସି ବିଭ୍ରାଟ ନ ଘଟେ, ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଅତ୍ୟନ୍ତ ସୁଚିନ୍ତିତ ପଦକ୍ଷେପ ସବୁ ନେଇଛନ୍ତି। ତେଣୁ ଆଶା କରିବା ଚଳିତ ବର୍ଷ ଯେଉଁ ପରୀକ୍ଷାର୍ଥୀମାନେ ଚିନ୍ତାରେ ଥିଲେ କି ମ୍ୟାଟ୍ରିକ ପରୀକ୍ଷା ହେବ କି ନାହିଁ, ଯଦି ମ୍ୟାଟ୍ରିକ ପରୀକ୍ଷା ହୁଏ ସେମାନଙ୍କର ମାର୍କ କିଭଳି ପଡ଼ିବ, କେତେ ମାର୍କ ରଖିପାରିବେ, ଇଏ ତାଙ୍କ କ୍ୟାରିୟର ପାଇଁ ଆଗକୁ କୌଣସି ପ୍ରତିବନ୍ଧକ ସୃଷ୍ଟି କରିବେ ନାହିଁ, ସେମାନେ ବର୍ତ୍ତମାନ ଚିନ୍ତାମୁକ୍ତ ହୋଇଛନ୍ତି। ନିଜ ସ୍କୁଲରେ ପରୀକ୍ଷା ହେବ, କୋଭିଡ କଟକଣାର ଯେଉଁ ଗାଇଡ଼ଲାଇନ୍ ରହିଛି ସେସବୁ ପାଳନ କରାଯିବ ଏବଂ ବୋର୍ଡ଼ ସମ୍ପୂର୍ଣ୍ଣ ରୂପେ ସୁବନ୍ଦୋବସ୍ତ କରିଛି ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ଏବଂ ଏଥିସହିତ ପରୀକ୍ଷା ସରିବା ପରେ ଖାତା ଦେଖା ପ୍ରକ୍ରିୟା ମଧ୍ୟ କିଭଳି ହେବ ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। ତେବେ ବର୍ତ୍ତମାନ ସମୟରେ ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆସୁଛି ଏବଂ ତାହା ହେଉଛି କି ନିଜ ସ୍କୁଲରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ ଏବଂ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନ୍ୟ ସ୍କୁଲର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ସେମାନେ ଅନ୍ୟ ସ୍କୁଲକୁ ଯିବେ ପରୀକ୍ଷା କେନ୍ଦ୍ରର ଦାୟିତ୍ୱ ରହିବା ପାଇଁ। ହେଇପାରେ ଇଏ ଗୋଟିଏ ଅନୁମାନ ଏଥିପାଇଁ ହୋଇପାରେ, କାହିଁକିନା ନିଜ ସ୍କୁଲରେ ଯଦି ବି ପରୀକ୍ଷା ହେଉଛି ଏବଂ ସେଇ ପରୀକ୍ଷାର୍ଥୀଙ୍କ ପାଖରେ ଯଦି ନିଜ ସ୍କୁଲର ଟିଚରମାନେ ରହୁଛନ୍ତି, କେଉଁ ନା କେଉଁଠି କାଳେ ତାଙ୍କ ପ୍ରତି ପରୀକ୍ଷାରେ ଅସାଧୁ ଉପାୟରେ କୌଣସି ସମସ୍ୟା ସୃଷ୍ଟି ହୋଇପାରେ କିମ୍ବା କିଛି କୋହଳ ମନୋଭାବ ହୋଇପାରେ। ତେଣୁ ଅନ୍ୟ ସ୍କୁଲର ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି ଏବଂ ପରୀକ୍ଷା କେନ୍ଦ୍ର ଦାୟିତ୍ୱ ରହୁଛନ୍ତି, ତେବେ ଆମେ କହିପାରିବା କୋଭିଡ କଟକଣା ଭିତରେ ପରୀକ୍ଷା ବି ହେବ ଏବଂ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ ଯେଉଁ ଆଶଙ୍କା ତାହା ଢେର କମିଯିବ। ନିହାତି ଏବେ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଅତ୍ୟନ୍ତ ଦୂରଦୃଷ୍ଟି ରହିଛି।
ଏବଂ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ସମୟରେ ରାଜ୍ୟର ସ୍ଥିତି, ବିଭିନ୍ନ ସ୍କୁଲରେ କେତେ ପର୍ଯ୍ୟନ୍ତ ବର୍ତ୍ତମାନ ପଢ଼ାପଢ଼ି ହୋଇଛି ଏବଂ ଯେତିକି ଦିନ ସ୍କୁଲ ଖୋଲାଯିବ ତା ଭିତରେ ପାଠପଢ଼ା ସରିପାରିବ ନାହିଁ, ଏସବୁ ବିଷୟ ଚିନ୍ତା କରି ଏଇଭଳି କିଛି ପଦକ୍ଷେପ ନେଇଛନ୍ତି। ତେଣୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଦୁଇଟି ନୂଆ କଥା ହେଉଛି। ଗୋଟିଏ ହେଉଛି ନିଜ ସ୍କୁଲରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ ଏବଂ ଅନ୍ୟଟି ହେଉଛି 80 ମାର୍କର ପରୀକ୍ଷା କରାଯିବ। ଯଦିଓ ମାର୍କ କମିବ, ତେଣୁ ସମୟ ମଧ୍ୟ କମିବ, ତେଣୁ ପିଲାମାନେ ପରୀକ୍ଷା କେନ୍ଦ୍ରରେ ବେଶୀ ସମୟ ଦେବେନି ଏବଂ ପିଲାମାନେ ଯେତେବେଳେ ପରୀକ୍ଷା କେନ୍ଦ୍ର ମଧ୍ୟ ପ୍ରବେଶ କରିବେ ଏବଂ ଯେଉଁମାନେ ପରୀକ୍ଷା କେନ୍ଦ୍ର ଡ୍ୟୁଟି ରହିବେ, ମାନେ ପରୀକ୍ଷା କେନ୍ଦ୍ର ବାହାରେ ଯେଉଁମାନେ ଡ୍ୟୁଟି ରହିବେ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଇନଷ୍ଟ୍ରକ୍ସନ୍ ଦିଆଯିବ କି ପିଲାମାନେ ନିଜ ଭିତରେ ବ୍ୟବଧାନ ରଖି କିଭଳି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ଏବଂ ଏହା ବାଦ ଯେତେବେଳେ ପରୀକ୍ଷାର ସମୟ ମଧ୍ୟ ଡିକ୍ଲେୟାର ହେବ ଏବଂ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବାର ଯେଉଁ ସମୟ ରହିଥିଲା, ଆଶା କରାଯାଉଛି ତାହା ମଧ୍ୟ ବୃଦ୍ଧି ଘଟିପାରେ। କାହିଁକିନା ଯେହେତୁ ପିଲାମାନେ ନିଜ ନିଜ ବ୍ୟବଧାନ ରଖି ପରୀକ୍ଷା କେନ୍ଦ୍ର ପ୍ରବେଶ କରିବେ, ତେଣୁ ସିଏ ନିଶ୍ଚିତ ସମୟ ସାପେକ୍ଷ, ତେଣୁ ଅଧିକ ସମୟ ଏଥିପାଇଁ ରଖାଯିବ। ତେଣୁ ଗୋଟିଏ ବଡ଼ ଘଟଣା ଆମେ କହିପାରିବା କି ବର୍ତ୍ତମାନ ରାଜ୍ୟରେ କୋଭିଡ କଟକଣା ସମୟରେ ଯେଉଁଠି ପରୀକ୍ଷା ହେବ ହେବନି ବୋଲି ଦ୍ୱନ୍ଦ୍ୱ ହେଉଥିଲା, ସେଠି ରାଜ୍ୟ ସରକାର ଏବଂ ବୋର୍ଡ କର୍ତ୍ତୃପକ୍ଷ ଯେଉଁଭଳି ସୁଚିନ୍ତିତ ପଦକ୍ଷେପ ନେଇଛନ୍ତି, ନିହାତି ଭାବେ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଚିନ୍ତାମୁକ୍ତ ଏବଂ ସେମାନଙ୍କର ଦାୟିତ୍ୱ ରହିବ ଗୋଟିଏ କି ଆମେ କିଭଳି ଆଗକୁ ପରୀକ୍ଷା ଦେବା। ତେଣୁ ନିହାତି ଭାବେ ରାଜ୍ୟର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ଏ ଶିକ୍ଷା ବ୍ୟବସ୍ଥାର କୋଭିଡ କଟକଣା ପରେ ମଧ୍ୟ ଏଥିରେ କୌଣସି ଅଙ୍କୁଶ ଲାଗିପାରିନାହିଁ।
ନିହାତି ଭାବରେ କୁହାଯାଇପାରେ ସୌମ୍ୟରଞ୍ଜନ ଯେ ମାଟ୍ରିକ ପରୀକ୍ଷାକୁ ନେଇ ଏହା ଏକ ବଡ଼ ଅପଡେଟ୍ ନିଶ୍ଚିତ ଭାବରେ ଯେ ଛାତ୍ରଛାତ୍ରୀ ଅନ୍ୟ ସ୍କୁଲରେ ନୁହଁ ବରଂ ନିଜ ସ୍କୁଲରେ ପରୀକ୍ଷା ଦେବେ, କିନ୍ତୁ ପରୀକ୍ଷା ନିରୀକ୍ଷକ ଭାବରେ ଅନ୍ୟ ସ୍କୁଲର ଶିକ୍ଷକମାନେ ଏଥିରେ ନିୟୋଜିତ ହେବେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।